ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ। ଆଜି ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ। ମୁଁ ଆସିଥିଲି, ଆମର ଗୌରୀ ଗଣନାଟ୍ୟ ପଡ଼ିଛି ଆମର ବୁଢ଼ାପାଳ। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଆଜି ଗୋଟେ ଭୋଜି କରିବାକୁ। ଆମ ସାଙ୍ଗରେ ଅଛନ୍ତି କିଏ କିଏ ବି ଦେଖେଇବି। ଆଉ ବୁଢ଼ାପାଳ ପାଖରେ ନିକଟରେ ଆମର ଅଛି ଭଉଣୀ ୱାଟରଫଲ୍ ଅଛି, ସେଠିକି ଆମେ ବର୍ତ୍ତମାନ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ରବି ସାର୍ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ ଯିଏ ଗୌରୀ ଗଣନାଟ୍ୟରେ କୋରିଓଗ୍ରାଫର, ଏବଂ ତାଙ୍କ ପାଖରେ ଅଛନ୍ତି ଭାଗି ସାର୍, ଯିଏ ଆମର ଯାତ୍ରା ଇଣ୍ଡଷ୍ଟ୍ରିର ନାଟକ କାର୍ଯ୍ୟକ୍ରମରେ ଯିଏ କୋରିଓଗ୍ରାଫି କରନ୍ତି।
ନମସ୍କାର।
ଭାଗି ସାର୍। ଏପଟେ ଆମର ପୁନ, ଯିଏ ଅଛି ଗୌରୀ ଗଣନାଟ୍ୟରେ ବର୍ତ୍ତମାନ ନୃତ୍ୟ ପରିଚାଳକ ଅଛି ଆମର ରାହୁଲ, ଆଉ ସେପଟେ
ଜଗନ୍ନାଥ। କୋଣାର୍କର
ଚିଣ୍ଟୁ, ଆଉ ଏପଟେ ଆମର ସାଗର, ଏମାନେ ଅଛନ୍ତି। ବର୍ତ୍ତମାନ ଆଜି ଗୋଟେ ମସ୍ତି ଭିଡ଼ିଓ। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ପଡୁନଥିଲା, ଆଜି ଗୋଟେ ଆସିଛୁ, ଗୋଟେ ମସ୍ତି କରିବା ପାଇଁ ଆଜି ଆସିଛୁ। ଆମେ ଚାଲିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା, ଏଠି ଲେଖା ହେଇଛି ମା ତାରିଣୀ ଭାଇ ଭଉଣୀ ୱାଟରଫଲ୍। ବର୍ତ୍ତମାନ ଏଇ ଜାଗାରେ ହଉଛି ୱାଟରଫଲ୍। ପୁରା ପ୍ରାକୃତିକ ପରିବେଶର ସବୁଜିମା ଆମେ ଆଜି ଉପଭୋଗ କରିବା ଏବଂ ତା ସହିତ ଆମର କ'ଣ କ'ଣ ଆସିଛି, କ'ଣ କ'ଣ ହେଇଛି, ଆଜି କେମିତି ମସ୍ତି ହବ, ବର୍ତ୍ତମାନ ନିହାତି ଆଗକୁ ଯିବା, ଦେଖିବା। ବର୍ତ୍ତମାନ ଏଠି ଗାଡ଼ି ସାଇଡ୍ କରିବା। ଗାଡ଼ି ସାଇଡ୍ କରିକି ବର୍ତ୍ତମାନ ଯିବା। ଏମାନେ ସବୁ ଚାଲିଲେ, ରାହୁଲ, ଚିଣ୍ଟୁ ସରଞ୍ଜାମ ନେଇକି ସବୁ ଚାଲିଲେ, ଭାଗି ସାର୍, ରବି ସାର୍। ବର୍ତ୍ତମାନ ମୁଁ ଗାଡ଼ି ପାର୍କ କରୁଛି। ଗାଡ଼ି ପାର୍କ କରିକି ବର୍ତ୍ତମାନ ଯିବୁ ସେଠିକି। ଜାଗା କେମିତିଆ ଜାଗା ଅଛି ଦେଖେଇବି ଆପଣଙ୍କୁ। ଆସି ପହଞ୍ଚି ଗଲୁ ବୁଢ଼ାପାଳ ଭାଇ ଭଉଣୀ ୱାଟରଫଲ୍। ଏଇଟା ଗୋଟେ ଝରଣା, ସୁନ୍ଦର ପ୍ଲେସ୍ଟି ଅଛି। ବର୍ତ୍ତମାନ ସେଠି ସେମାନେ ଯାଇକି ଆମର ଭୋଜିର ଆୟୋଜନ କଲେଣି। ବର୍ତ୍ତମାନ ଆମେ ଆସିଥିଲୁ ଗାଡ଼ି ନେଇକି। ତେବେ ସୁନ୍ଦର ସବୁଜିମା ଭିତରେ ଆଜିର ମସ୍ତି। ଆକ୍ଚୁଆଲି ପାର୍ଟି ଯେତେବେଳେ ପାଖରେ ପଇଲା ଗୋଟାଏ ମସ୍ତି, ଫୋନ୍ କଲେ ସାର୍, ଫୋନ୍ କଲେ, କହିଲେ ଆସିକି ପହଞ୍ଚିଯିବ ଆଉ ପାର୍ଟି ପାଖରେ ପଡ଼ିଛି, ଭଲ ଜାଗାଟା ବି ଅଛି, ବୁଲିବାକୁ ଯିବା। ମୁଁ କହିଲି ଠିକ୍ ଅଛି, ଯିବା, ଆଜି ବୁଲାବୁଲି କରିକି ଆସିବା। ଆଉ ବହୁତ ଦିନ ହେଲାଣି ଟିକେ ବୁଲାବୁଲି କୁଆଡ଼େ ହେଇନି, ସେଥିପାଇଁ ଆଜି ଆସିଥିଲି ବୁଲାବୁଲି କରିବାକୁ। ଏଠି ଓଳା ବି ହେଉଛି, ଦେଖନ୍ତୁ, ପୁରା ଗଛ ଇଏରେ ପୁରା ପ୍ରାକୃତିକ ସବୁଜିମା ସହିତ ଆମେ ବର୍ତ୍ତମାନ ସଂଶ୍ଳିଷ୍ଟ ହେଲୁ। ଏପଟେ ଆମର ଖାଦ୍ୟ ଆୟୋଜନ ମଧ୍ୟ ରେଡ଼ି ହେଇକି ଆସିଛି। ସିଆଡ଼ୁ ଆମର ଖାଦ୍ୟ ପ୍ରିପେୟାର କରିଛନ୍ତି ପୁନଃ। ଆଉ ଏପଟେ ଆମର ରହିଛି ୱାଟରଫଲ୍। ଭାଇମାନେ ମଧ୍ୟ ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି ଆଜି ପୁରା ଆମର ୱାଟରଫଲ୍ ପାଖରେ। ଏ କ'ଣ ମାନେ ଛୋଟ ଝରଣା ଦେଖିବା। ମୁଁ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଟିକେ ଅକଳିଆ ରାସ୍ତା ଭିତରେ ମୁଁ ପଶିକି, ଆକ୍ଚୁଆଲି ମୁଁ ରୁଟ୍ରେ ଯାଉଛି। ସେପଟେ ପଟେ ବାଟ ଅଛି, କିନ୍ତୁ ଏପଟେ ଗୋଟେ ଅଛି ବାଟ, ମୁଁ ଏପଟେ ପଟେ ଯାଉଛି। ପୁରା ବଢ଼ିଆ ପ୍ଲେସ୍ ଅଛି, ଦେଖନ୍ତୁ, ପୁରା ସୁନ୍ଦର ଜାଗା ଅଛି। ଏଠି ସବୁ ଭୋଜି ପାଇଁ ମଧ୍ୟ ଆମର ଜାଗା ସବୁ ତିଆରି କରାହେଇଛି।
ବଢିଆ ଅଛନ୍ତି, ଗଲ କରୁଛନ୍ତି।
ସେପଟେ ବି ବଢ଼ିଆ। ଆମର ଭାଇମାନେ କହିଲେ ସେପଟକୁ ଗଲେ ସେଠି ଯୋଉ ୱାଟରଫଲ୍ଟା ପୁରା ବଢ଼ିଆ କରି ଦେଖିବ ସେଠି। କିନ୍ତୁ ଆମର ଆଗୁଆ ପ୍ରିପେୟାର ହେଇଥିଲା ସବୁ, ରୁମ୍ରେ ସବୁ ପ୍ରିପେୟାର କରିଥିଲେ ଆମର ସାଗର, ପୂର୍ଣ୍ଣର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା। ଆଉ ତାପରେ ରବି ସାର୍ଙ୍କର ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍, ଆଉ ଭାଇଙ୍କର ଆମର
ସବୁର ମୁଖ୍ୟ
ମୁଖ୍ୟ ହେଉଛନ୍ତି ଭାଇ ଭାଗି ସାର୍ ଆମର।
ଭାଗି ସାର ହଉଛନ୍ତି ସବୁର।
ତେଣୁ ଇଲିଶି ମାଛ, ଇଲିଶି ଝୋଳ, ତା ସହିତ ଆମର ଦେଶୀ ଚିକେନ କଷା ଆଉ କାକୁଡ଼ି ସାଲାଡ଼ ଫାଲାଡ଼ ହେଇଛି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର ଖାଦ୍ୟ ଆରେଞ୍ଜମେଣ୍ଟ ଚାଲିବ, ବସିବା। ଏପଟେ ରାହୁଲ, ଏପଟେ ଚିଣ୍ଟୁ, ଏପଟେ
ଆଉ ପୁଣି ସାଡୁ ଯାଇ ଯିବାକୁ କହୁଥିଲେ।
ମାନେ ସାର୍ କ'ଣ କହୁଛନ୍ତି, ଏଠି ମାନେ ମଶା ଗୁଡ଼ା ଫ୍ରିରେ ମିଳୁଛନ୍ତି ନା କ'ଣ? ମଶା ଆକ୍ଚୁଆଲି କହୁଛନ୍ତି ଏମିତି ଅଦିନିଆରେ ତମେ କାହିଁ ପଳେଇବ ଏଭଳିଆ ଜାଗା ବୋଲି ନାଇଁ ଜାଣିଥିଲେ ଆଜି। କିନ୍ତୁ ସତ କଥା କହିବି, ଆଜି ଯଦି ଆମେ ଜାଣିଥାନ୍ତୁ ଏଇଭଳିଆ, ବର୍ତ୍ତମାନ ଆମର କୋଣାର୍କର ଗୌରୀର ସବୁ ଷ୍ଟାଫ, ଡ୍ୟାନ୍ସ ଷ୍ଟାଫ ଆସିଥାନ୍ତେ, ଗୋଟେ ବନ୍ଧୁ ମିଳନ ହେଇକି ଗୋଟେ ରୋଷେଇ ବାସ ହେଇକି ପୁରା ମସ୍ତି ହେଇଥାନ୍ତା ଏଠି। ଯାହା ହଉ, ଦେଖନ୍ତୁ ଆରମ୍ଭରୁ ତାଙ୍କର ଭାଇ ଭାଇ ପ୍ରେମ।
ଭାଇ ଭାଇ ପ୍ରେମ।
ଏମିତି ଆମେ ଛଡ଼ା ଛଡ଼ି ହବୁ, ରଗାରଗି ହବୁ, ପୁଣି ଏମିତି ଏମିତି କୋଳାକୋଳି ହବୁ।
ଏଇ ତ ସମ୍ପର୍କ, ଏଇ ତ ଦୁନିଆ। ତେବେ ଆଗକୁ ଆମର ଖାଇବା ପିଇବା ସରିଲା ପରେ ଆମେ ଯିବୁ, ସେ ଜାଗା ସବୁ କେମିତିଆ ସବୁ ଜାଗା ଅଛି, ସେ ଜାଗା ସବୁ ଦେଖେଇବି। ବଢିଆ ଜାଗା, ପୁରା ବିନ୍ଦାସ। ଏପଟେ ପୁରା ଝରଣା, ଝରଣା ପାଖରେ ପୁରା ବସିବ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ଏ ଜାଗା ବିଷୟରେ ଜାଣିନାହାନ୍ତି, ଆଜି ସମ୍ପୂର୍ଣ୍ଣ ଜାଗାଟି ଆପଣମାନଙ୍କୁ ଦେଖେଇବି। କେବେ ବି ଏପଟ ସାଇଡ଼ରେ ଆପଣ ଭିଜିଟ୍ କରୁଥିଲେ, ନିଶ୍ଚିନ୍ତ ଏପଟ ଜାଗାକୁ ଆସିବେ। ଏ ଜାଗା ହେଉଛି ଦେବଗଡ଼, ସରି, ଆମର ବୁଢ଼ାପାଳ, ଅନୁଗୁଳରୁ ଦେବଗଡ଼ ରୁଟ୍ରେ ଆମର ବୁଢ଼ାପାଳ ରହିଛି। ବୁଢ଼ାପାଳରୁ ମିନିମମ୍ 2 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମର ରେଙ୍ଗାଳି ରୋଡ଼ରେ ଅଛି ଭାଇ ଭଉଣୀ ୱାଟରଫଲ୍, ଭାଇ ଭଉଣୀ ଝରଣା। ତେବେ ବର୍ତ୍ତମାନ ଆମେ ଆମର ଖାଦ୍ୟ ପାଇଁ ଦେଖନ୍ତୁ।
ଲୁଣ ଆଣିଛି।
ଇଆଡ଼େ ଆମର ଚାଲିଛି ଲଙ୍କା।
ଲୁଣ ଆଣିଛ?
ସାର୍ କହୁଛନ୍ତି ଆମ ଲୁଣ ଭୁଲି ଯାଇଛନ୍ତି। ଆକ୍ଚୁଆଲି ସବୁ ଆଣିଛନ୍ତି, ମେନ୍ ଜିନିଷ ଲୁଣ ଭୁଲି ଯାଇଛନ୍ତି।
ଖାଇବା ପାଖରୁ
ଭାତ, ମାଛ, ଏପଟୁ ଚିକେନ।
ମୁଁ ନାହିଁ ଏଠି।
ରାହୁଲ, କେମିତି ହେଇଛି ଟେଷ୍ଟ?
ଥାଉ।
ନା, ଏପଟେ ବସି ହବନି, ପାଣି ପକେଇଛ। ଏଇପଟୁ ପଳେଇବା ସାଗର, ଏଇଠିକି ପଳେଇବା।
ହାତ ଯୋଉ ଧଉନଥିଲେ।
ଆଜି ପଳେଇବା ସେଇପଟୁ।
ସରିଗଲା ଖିଆ ପିଆ। ସରିଗଲା ପରେ ଆମେ ଟିକେ ଆସିଲୁ ସ୍ପଟ୍ ବୁଲିବାକୁ। ପୁରା ରେଡି ଦେଖନ୍ତୁ, ଯୁଗଳବନ୍ଦୀ ବର୍ତ୍ତମାନ ଭାଗି ସାର୍ ଆଉ ରବି ସାର୍, ଆମର ଗୌରୀ ଗଣନାଟ୍ୟର।
ବିଲାହାଟ ମୋ ଘର, ଭାଗି ସାରଙ୍କ ଝିଅ ଘର ଯୋଉଠି, ମୋ ଘର ସେଇଠି। ସେ ଆମ ଗୁରୁ, ସେ ଆମ ପୂଜନୀୟ ବାପା। ତାଙ୍କ ଆଶୀର୍ବାଦରୁ ଆମେ ଏତେ ବାଟ ଯାଇଛୁ। ସେ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ। ଭଗବାନ ଆମକୁ ଘଣ୍ଟ ଘୋଡେଇ ରଖନ୍ତୁ, ଆମେ ଆହୁରି ଉପରକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ପୁରା ଏପଟେ ରାହୁଲ, କଣ ଝରଣା ପାଣି ଆଣିଲୁ ବୋଧେ ପିଇବା ପାଇଁ? ରେଡି।
ଦିଅ, ମୁଁ ପିଇବି, ଦିଅ।
ପୁରା ଜାଗା ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗା ହେଇଛି।
ଏ ପାଣି ମା ମଲା ବେଳେ ବି ମିଳିବନି।
ଏ ପାଣି ସାର୍, କାହିଁକି ମୁଁ ପାଣି ପିଏ ସାର୍?
ଯାଇ ହବନି, ଯାଇପାରିବି। ଦେଖ, ଚପଲ ଦିଅ। ଗୋଟିଏ।
ଯାଉ ଯାଉ, ଢାଳି ମୁଁ ଖାଇଦିଏ।
ତମେ ଖାଅ, ଦିଅ, ମୁଁ ଦେବି।
ଢାଳି ଦିଅ, ଉଠଉନ।
ଆମର ଗୋଟେ
ବର୍ତ୍ତମାନ ଆମେ ବସିଛୁ କୂଳରେ, ଆଉ ଏଇ ଯୋଉ କୁଳୁ କୁଳୁ ଶବ୍ଦ ସଙ୍ଗୀତର ଝଙ୍କାର ସୃଷ୍ଟି କରୁଛି, ପାଣିର କଳକଳ ରାବ।
ମୂର୍ଚ୍ଛନା ବୋହି ଆସୁଛି।
ସଙ୍ଗୀତର ମୂର୍ଚ୍ଛନା ଝରି ଝରି ଯାଉଛି।
ଭଲ।
କୃଷ୍ଣ ବୋଲି ଯାଉ ଯିବ।
ସଙ୍ଗୀତର ସଙ୍ଗୀତର ମୂର୍ଚ୍ଛନା ଝରି ଯାଉଛି। କାରଣ ଯେତେବେଳେ ଆମେ ଯେକୌଣସି ଦୁଃଖ କଷ୍ଟ ଥାଉ, ମଣିଷ ଟିକେ ଯେତେବେଳେ ଶାନ୍ତି ପାଇଁ ଏଇଭଳିଆ ଜାଗାକୁ ଆସନ୍ତି। ସବୁଥିରେ ସଙ୍ଗୀତ ତ ଭରି ରହିଛି ଆମର ଆତ୍ମାରେ, ସଙ୍ଗୀତ ଭରି ରହିଛି ଆମର ଶୈଶବରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସଙ୍ଗୀତ ଭରି ରହିଛି ଜୀବନରେ। ତେଣୁ ଇଏ ଗୋଟେ ମଧୁର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ କିଛି କ୍ଷଣ ବିତଉଛୁ ଆମର ଏଇଭଳି ପରିବେଶରେ। ସମ୍ପୂର୍ଣ୍ଣ ପରିବେଶଟି ଆମର ପ୍ରାକୃତିକ ପରିବେଶ।
ବଢ଼ିଆ ଲାଗୁଛି ପରିବେଶ, ବଢ଼ିଆ ଲାଗୁଛି।
ରବି ଭାଇ, କେମିତି ଲାଗୁଛି?
ବ୍ୟୁଟିଫୁଲ।
ବୁଢ଼ାପାଳରୁ ଆପଣ ଆସିବେ ଆମର ରେଙ୍ଗାଳି ଡ୍ୟାମ୍ ରୋଡରେ। ରେଙ୍ଗାଳି ଡ୍ୟାମ୍ରେ ଟୁୱାର୍ଡସ୍ ରେଙ୍ଗାଳି ଡ୍ୟାମ୍ ଆସିଲେ ବୁଢ଼ାପାଳରୁ ଆମର 2 କିଲୋମିଟର ଗଲା ପରେ ରାଇଟ୍ ସାଇଡ୍ରେ ଏଇଟା ପଡ଼ିବ। ଆଉ ବଢ଼ିଆ ଜାଗାଟି ଆପଣ ଦେଖିବେ।
ବଢ଼ିଆ ପରିବେଶ। ଆମେ ଏବେ ଫିଷ୍ଟ କରି, ପିକନିକ କରି ଖାଉଛୁ, ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଛୁ।
ମଜା
ଏ ପିଲା ସେପଟେ ଦେଖାଯାନ୍ତୁ, ସେପଟେ।
ସେମାନେ ତାଙ୍କର ସେପଟେ ତାଙ୍କର ମଜା ମସ୍ତି କରୁଛନ୍ତି। ସୁନ୍ଦର ଝରଣାର ପରିବେଶ ନିଶ୍ଚିନ୍ତ ପୁରା ଭାରି ମନଲୋଭା ଏ ପରିବେଶ, ବହୁତ ସୁନ୍ଦର ଲାଗୁଛି ଏ ପରିବେଶରେ। ଆଉ ସେପଟେ ଆଗକୁ ମଧ୍ୟ ରହିଛି ଆହୁରି ବଢ଼ିଆ ଜାଗା, ସେଠି ଟିକେ ଯାଇ ହେଉନି। ନହେଲେ ଆପଣ କୁହନ୍ତୁ ଭିଉଟି କେମିତି ଲାଗେ। ଗଛ ବୃଛ ସବୁ ଅଛି। ଆଉ ଏଠି ଆମର ପାଣି ପାଇଁ ରିଫିଲ୍ ୱାଟର ପାଣି ପାଇଁ ଅଛି, ଯେଉଁଠିକି ଆମର କିଛି ପେ କଲେ ପାଣି ମିଳିବ। ରିଫିଲ୍ ୱାଟର here ଲେଖା ହେଇଛି। ବର୍ତ୍ତମାନ ଆମର ଏଠି ଭୋଜି ସରିଲା। ଭୋଜି ସରିଲା ପରେ ବର୍ତ୍ତମାନ ଆମେ ବାହାରୁଛୁ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ ମତାମତ ଦେବେ। ଆଉ ଯେଉଁମାନେ ଏପଟକୁ ଆସିନାହାନ୍ତି, ନିଶ୍ଚିନ୍ତ ଆସି ଭିଜିଟ୍ କରିବେ ଏ ଜାଗାକୁ। ଆଉ ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ, ଟିପ୍ ଟିପ୍ ବର୍ଷା ଚାଲିଛି, ଟିପ୍ ଟିପ୍ ବର୍ଷା ପାଣି ସହିତ, ମାନେ ପ୍ରକୃତିର ପାଣି ଆଉ ବରଷା ରାଣୀର ଭିଜା ଓଢ଼ଣୀ ସହିତ ଆମେ ଭିଜି ଭିଜି ଆଜି ମଜାମସ୍ତି କରୁଥିଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି, ଆମ ମଜାମସ୍ତି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଘରେ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ, ବହୁତ ପୁରୁଣା ଭିଡ଼ିଓରେ ମୁଁ କହିଥିଲି ଯେ ଆମର ସନ୍ତରା ମନ୍ଦିରରେ ମୋତେ ଏଠି ପୁଅ କରିଛନ୍ତି, ମୁଁ ଏଠି ଆସେ। ଆଉ ଯେତେବେଳେ ଏପଟ କର୍ମବ୍ୟସ୍ତ ଜୀବନ ଭିତରେ ତ ଆସିପାରେନି ବେଶୀ ସମୟ, ଯେତେବେଳେ ବି ଏପଟ ଏରିଆ ପାଖାପାଖି ପାଟି ପଡ଼େ, ମୁଁ ଆସେ, ବୁଲିକି ଯାଏ। ଆଉ ଏଠି ଆମର ଫେମସ୍ ହେଉଛି ତାଳ ବରା। ଆଉ ଆସିକି ପହଞ୍ଚିଲି। ସିଦ୍ଧରାଇ ଆଉ କୃଷ୍ଣା ବାବୁ ବହୁତ ଥର କହିଛନ୍ତି ଯେ ଗଲ ତାଳ ବରା କାହିଁକି ଆଣିନ। ତେଣୁ ଆଜି ଆସି ପହଞ୍ଚିଲି। ପହଞ୍ଚିଲା ପରେ ସମସ୍ତଙ୍କ ସହିତ ମିଟ୍ କଲି। ଇଏ ହେଉଛନ୍ତି ବଡ଼ ଭାଇ ଆମର ଧୀର ଭାଇ, ଆଉ ଇଏ ସାନ ସିନୁ। ଆଉ ମୁଁ ଆସି ପହଞ୍ଚୁ ପହଞ୍ଚୁ ଭାଇ ଆମର ପୁରା ରେଡ଼ି କରିସାରିଲେଣି ଆମର ତାଳ ବରା। ତାଳ ବରା ପୁରା ରେଡ଼ି କରି ପ୍ରିପେୟାର କରିଛନ୍ତି। ତାପରେ ଘରେ ବୁଲାବୁଲି ଚାଲିଲା। ଆଉ ବୁଲାବୁଲି ଚାଲିଲା ପରେ ବହୁତ ଦିନ ପରେ ସମସ୍ତେ ଭେଟ ହେଇ ତାଳ ବରା ମଧ୍ୟ ଆଜି ଏତିକି ହେଇଛି। ପୁଣି ଆଜି ଆକ୍ଚୁଆଲି ମୁଁ ଲେଟ୍ରେ ଆସି ଏଠି ପହଞ୍ଚିଲି। ସେପଟେ ଭୋଜି ସାରିକି ଲେଟ୍ରେ ପହଞ୍ଚିଲି, ସେଥିପାଇଁ ଏତିକି। ନେକ୍ସଟ ଟାଇମ୍ ଆଉ ଯେଉଁଦିନ ଆସିବି, ସିଦ୍ଧରାଇକି ମଧ୍ୟ ନେଇକି ଆସିବି। ସିଦ୍ଧରାଇ ମୋତେ ସବୁବେଳେ କମେଣ୍ଟ କରେ ଯେ ତାଳ ବରା କାହିଁ।
କୃଷ୍ଣା ବାବୁ ବି ଆସିବେ।
ନିହାତି କୃଷ୍ଣା ବାବୁର, ସିଦ୍ଧରାଇର ମୋର, ଆମେ ତିନି ଜଣ ତ୍ରିମୂର୍ତ୍ତି ଆସି ପହଞ୍ଚିବୁ। କାଲି କିମ୍ବା ପରଦିନ ହେଇପାରେ। ପୁଣି ଟିକେ ଆସିବି, କାହିଁକିନା ବହୁତ ଜାଗା ଯାଇପାରିଲିନି, ସମସ୍ତଙ୍କ ଘର ଟିକେ ବୁଲି ପାଇଲିନି। ଆସିକି ଟିକେ ପହଞ୍ଚି ସମସ୍ତେ ମନ ଦୁଃଖ କରୁଛନ୍ତି। ତେଣୁ ଧୀର ଭାଇ ଆଜି ଯାଉଛନ୍ତି ଆମର ଦେଖିବାକୁ ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଆଉ ସିନୁ ଆଜି ଯାଉଛୁ? ଆଉ ଭାଇ ଆମର ମଧ୍ୟ ବହୁତ ଯାତ୍ରା ପ୍ରିୟ। କ'ଣ କହିବ ଧୀର ଭାଇ?
ଆଜି ଆକ୍ଚୁଆଲି ମନ ଥିଲା କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ମୋ ସାନ ଭାଇର, କିନ୍ତୁ ସେଇ ପୁରୁଣା ବହି, ସେଇ ଗୋଟିଏ ଭୁଲ ପାଇଁ ବହିଟି ହେଉଛି, ସେଇଥିପାଇଁ ମୁଁ ଯାଇପାରୁନି। ମୁଁ ବହୁତ ଦୁଃଖିତ।
କାଲି ହବ।
ନୂଆ ନାଟକ ଯୋଉଦିନ ହବ, କାଲି ହେଲେ ବି ମୁଁ ପହଞ୍ଚିବି।
କାଲି ହବ, କାଲି ନୂଆ ନାଟକ ହବ। ଆଉ ନିହାତି କାଲି ଦେଖିବା।
ସେଠି ପହଞ୍ଚିବି।
ଆଉ ଏନ୍ତା ଆମର ଭେଟ ଭାଟ ଚାଲିଛି। ଅନୁଗୁଳ ଏପଟ ଏରିଆକୁ ଯେତେବେଳେ ଆସେ, ମୁଁ ଆସି ପହଞ୍ଚାଏ। ଆଉ ଆଜି ଆସି ପହଞ୍ଚି, ବର୍ଷେ ପରେ ପୁଣି ଥରେ ଆସିଛି, ସେଥିପାଇଁ ବହୁତ ଗାଳି ଶୁଣି ସାରିଲେଣି। କ'ଣ କରିବା, ଟାଇମ୍ ମିଳେନି, ଆସି ହେଉନି। ସବୁଆଡ଼େ ଇଆଡ଼େ କାମ ଭିତରେ ରହିଲା ବେଳକୁ ଛୁଟି ମାତ୍ର ଗୋଟେ 2 ଦିନ 3 ଦିନ, ତା ଭିତରେ ଘର ପରିବାର, ତା ଭିତରେ ଇଆଡ଼େ ଇନଷ୍ଟ୍ରୁମେଣ୍ଟ କ'ଣ କିଣା ହେବ, କ'ଣ ଡ୍ୟାନ୍ସରେ ଲାଗିବ, କିଏ ପିଲା ଆସିବେ, କ'ଣ ନାହିଁ, ଏମିତି ଭିତରେ ଆମ ସମୟ ବିତିଯାଏ। ତା ଭିତରେ ଆସି ହୁଏନି। ଏବେ ପାଖାପାଖି ପଡ଼ିଲେ ଆସି ପହଞ୍ଚିଲି, ଯାହା ମୋତେ ବହୁତ ଖୁସି ଲାଗିଲା। ସେ ଗାଳିରେ ବି ମଜା ଥାଏ।
ଜୟ ଜଗନ୍ନାଥ।
ତେଣୁ ରାତ୍ରି ଭୋଜନ ବର୍ତ୍ତମାନ ଆଉ ସମୟ ହେଇଗଲା। ଏକାଥରେ ଖାଇବା ସାରିକି ଆମେ ପଳେଇବୁ। ସମୟ ବି ବହୁତ ହେଇଗଲାଣି ରାତି। ତାପରେ ଅଦିନିଆ ରୋଡ଼, ତାପରେ ଏପଟେ ହାତୀ ଭୟ ବି ରହିଛି। ତେଣୁ ପଳେଇବୁ ବର୍ତ୍ତମାନ। ଯାଇକି ଏକାଥରେ ଟିକେ ରେଷ୍ଟ ନେଇଯିବୁ ପେଣ୍ଟିଂ ରୁମ୍ରେ, ତାପରେ ଡ୍ୟୁଟି ଷ୍ଟାର୍ଟ। ଆଉ ଆଜି ରହିଛି ନାଟକ ସେଇ ଗୋଟିଏ ଭୁଲ ପାଇଁ। ତେଣୁ ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ, ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କର ମତାମତ ନିହାତି ଦେବେ। କେମିତି ଲାଗିଲା ଆଜିର ଭିଡ଼ିଓ? କେମିତି ଲାଗିଲା ଗୌରୀ ଆଉ କୋଣାର୍କର ଭାଇଚାରା? କେମିତି ଲାଗିଲା ଆମର ସମସ୍ତଙ୍କ ବଣ୍ଡିଙ୍ଗ ଏବଂ ଏପଟ ଏରିଆ ଯେଉଁ ଆସିଛି ସନ୍ତରା ବନ୍ଧ, ଆପଣଙ୍କୁ କେମିତି ଲାଗିଲା? ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ଆଶୀର୍ବାଦ ଏମିତି ରଖନ୍ତୁ, ଯେମିତି ଆପଣମାନଙ୍କ ପାଖରେ ଏ ଛୋଟିଆ କଳାକାର ସବୁବେଳ ପାଇଁ ତା'ର କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରିବ। ଜୟ ଜଗନ୍ନାଥ।